ବନ୍ଧୁମାନେ, ପୁରାଣ ଶାସ୍ତ୍ର ଅନୁସାରେ ଅନେକ କିଛି କଥା ଅଛି ଯାହା ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯାହା ଆମକୁ ଜାଣିବା ଆବଶ୍ୟକ ହୋଇଥାଏ। ଏହା ଜାଣିବା ଦ୍ୱାରା ଆମେ ବହୁତ କିଛି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିନଥାଏ। ବନ୍ଧୁମାନେ, ପୁରାଣ ଶାସ୍ତ୍ର ଅନୁସାରେ କୁକୁରର ଏହି 5ଟି କାମ ଦ୍ୱାରା ଆପଣ ଜାଣିନେବେ ଯେ ଆପଣଙ୍କ ଉପରକୁ ଏକ ବଡ଼ ସଙ୍କଟ ମାଡ଼ି ଆସୁଛି। କୁକୁରର ଏହି 5ଟି କାମ ସବୁ ଯଦି ଆପଣମାନେ ଦେଖୁଛନ୍ତି, ତେବେ ତୁରନ୍ତ ସାବଧାନ ହୋଇଯାଆନ୍ତୁ, ନହେଲେ ହୋଇପାରେ ପୁରା ସର୍ବନାଶ। ବନ୍ଧୁମାନେ, ଆମେ ଏତେ ନୂତନ ହୋଇଯାଇଛେ ଯେ ପୁରାଣ ବା ପ୍ରାଚୀନ ଗ୍ରନ୍ଥଶାସ୍ତ୍ରକୁ ମାନିବାକୁ ଚାହୁଁନାହୁଁ, କିନ୍ତୁ ଆପଣମାନେ ପୁରାଣ ଶାସ୍ତ୍ରକୁ ମାନିବା ଦରକାର, କାରଣ ଯେଉଁମାନେ ପୁରାଣ ଶାସ୍ତ୍ର ଲେଖିଛନ୍ତି ସେ ଆମଠାରୁ କାହିଁ ଅଧିକ ଜ୍ଞାନୀ ଓ ବିଦ୍ୱାନ ଅଟନ୍ତି। ତେବେ ଆସନ୍ତୁ ଜାଣିବା, କୁକୁରର ଏହି 5ଟି କାମ ଦ୍ୱାରା ଆମେ ଜାଣିପାରିବା ଯେ ଘର ଉପରେ ବା ଆପଣଙ୍କ ଉପରେ ସଙ୍କଟ ମାଡ଼ି ଆସୁଛି। ତେବେ ବନ୍ଧୁମାନେ, ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣଙ୍କ ପ୍ରିୟ ଭଗବାନଙ୍କର ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଦିନ ଶୁଭରେ କଟିବ। ବନ୍ଧୁମାନେ, ପ୍ରଥମରେ ବନ୍ଧୁମାନେ, ଯେବେ ଆପଣ ଦେଖିବେ କୌଣସି କୁକୁର ପାଟିରେ ଚପଲ କାମୁଡ଼ି ତା ବାଟରେ ଯାଉଅଛି, ତେବେ ଆପଣ ବୁଝି ନିଅନ୍ତୁ ଆପଣଙ୍କ ଉପରକୁ ବହୁତ ବଡ଼ ସଙ୍କଟ ମାଡ଼ି ଆସୁଛି ଏବଂ ଆପଣଙ୍କ ଘର ଉପରକୁ ମଧ୍ୟ କୌଣସି ଅଶୁଭ ସଙ୍କଟ ମାଡ଼ି ଆସୁଛି। ଏହା ଦେଖି ଆପଣମାନେ ନିଶ୍ଚିତ ସତର୍କ ହୋଇଯାଆନ୍ତୁ। ବନ୍ଧୁମାନେ, ଦ୍ୱିତୀୟରେ ବନ୍ଧୁମାନେ, ଯେବେ ଆପଣ ଦେଖିବେ କୌଣସି କୁକୁରର ପାଟିରେ ମାଂସ କାମୁଡ଼ିକି ଯାଉଛି ବା ଆସୁଅଛି, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କ କୌଣସି ଅଟକି ରହିଥିବା କାର୍ଯ୍ୟ ବା ଆପଣଙ୍କ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପୂର୍ଣ୍ଣ ହୋଇଯିବ, କାରଣ ଏହିସବୁ ସଂକେତ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ବନ୍ଧୁମାନେ, ତୃତୀୟରେ ବନ୍ଧୁମାନେ, ଯଦି ଆପଣମାନେ ଦେଖିବେ କୌଣସି କୁକୁର ଛିଣ୍ଡା କପଡ଼ା ବା ଛିଣ୍ଡା ବସ୍ତ୍ର ପାଟିରେ କାମୁଡ଼ି ଯାଉଅଛି, ତେବେ ଜାଣି ନିଅନ୍ତୁ ଆପଣଙ୍କ ଉପରକୁ ଘୋର ବିପଦ ମାଡ଼ି ଆସୁଛି ଏବଂ ଏହା ଦେଖି ଆପଣ ସାବଧାନ ହେଇଯିବା ଦରକାର। ଆପଣଙ୍କ ପରିବାରକୁ ମଧ୍ୟ ସାବଧାନରେ ରହିବାକୁ କୁହନ୍ତୁ। ବନ୍ଧୁମାନେ, ଚତୁର୍ଥରେ ଯଦି ଆପଣ ଦେଖିବେ କୌଣସି କୁକୁରର ପାଟିରେ ହାଡ଼ ଅଛି, ତେବେ ଜାଣି ନିଅନ୍ତୁ ଆପଣଙ୍କ ଉପରେ ଘୋର ସଙ୍କଟ ମାଡ଼ି ଆସୁଛି। ଏହା ଦେଖିବା ଦ୍ୱାରା ଆପଣ ନିଶ୍ଚିତ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ଏବଂ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଦୁର୍ଘଟଣା ହୋଇପାରେ ଏବଂ ଏଥିପାଇଁ ଆପଣ ସାବଧାନତା ରହିବା ଦରକାର। ବନ୍ଧୁମାନେ, ପଞ୍ଚମରେ ବନ୍ଧୁମାନେ, ଯଦି ଆପଣ ଦେଖିବେ କୁକୁର ଘର ଆଗରେ ଦୁଇଥର ଆମ୍ପୁଡ଼ୁଛି ବା ଆମ୍ପୁଡ଼ା ଆମ୍ପୁଡ଼ି ହେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ସେହିଦିନ ଆପଣଙ୍କ ଘରୁ ଚୋରି ମଧ୍ୟ ହୋଇପାରେ ଏବଂ ଆପଣଙ୍କୁ ମଧ୍ୟ ଗରିବ ବନେଇ ଦେଇପାରେ। ବନ୍ଧୁମାନେ, ଏହା ଥିଲା ସେହି 5ଟି ସଂକେତ ଯାହା ଦେଖିବା ଦ୍ୱାରା ଆପଣ ଜାଣିନେବେ ଆପଣଙ୍କ ଉପରକୁ ସଙ୍କଟ ମାଡ଼ି ଆସୁଛି।